ନିମାପଡ଼ା ପଞ୍ଚାୟତ ଅଧିକାରୀ ନିଖୋଜ। 15 ଦିନ ହେବ ନିମାପଡ଼ା ଭିଲ୍ଲା ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଅନିଲ ପ୍ରଧାନ ନିଖୋଜ ହୋଇଛନ୍ତି। ସେ ଗତ ଜାନୁଆରୀ 12 ତାରିଖରୁ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଏନେଇ ପରିବାର ପକ୍ଷରୁ କନ୍ଧମାଳ ଦାରିଙ୍ଗବାଡ଼ି ଥାନାରେ 20 ତାରିଖ ଅଭିଯୋଗ କରାଯାଇଛି। ଅନିଲ ଗତ ସପ୍ତାହରେ ନିଜ କାର୍ଯ୍ୟାଳୟକୁ ଯାଇ କାର୍ଯ୍ୟ ତଦାରଖ କରିଥିଲେ। ତେବେ ତା ପରଠାରୁ ସେ ନିଖୋଜ ହୋଇଯାଇଛନ୍ତି। ତାଙ୍କ ସହ କୌଣସି ଯୋଗାଯୋଗ ହୋଇପାରି ନାହିଁ। ଥାନାରେ ଅଭିଯୋଗ ପରେ ଦାରିଙ୍ଗବାଡ଼ି ପୁଲିସ ତଦନ୍ତ ଜାରି ରଖିଛି।
ଅଭିଯୋଗ ତ ରହିଛି, ସତ୍ୟାସତ୍ୟ ରହିଛି, କାରଣ ସିଏ ଆମ ପଞ୍ଚାୟତରେ 12 ତାରିଖରୁ ଆସିନାହାନ୍ତି, ପଞ୍ଚାୟତକୁ ଆସିନାହାନ୍ତି, କୌଣସି କାର୍ଯ୍ୟକ୍ରମ ଯୋଗାଣ ଦେଇନାହାନ୍ତି, ଭତ୍ତା ମଧ୍ୟ ହେଲା ଭତ୍ତାରେ ବଣ୍ଟନ କରିନାହାନ୍ତି। ତେଣୁ ଆମେ ମିସିଂ ଅଛନ୍ତି ବୋଲିକି ଏମିତି କିଛି ଅଭିଯୋଗ, କାରଣ ସିଏ ବିଶ୍ୱସ୍ତ ଲୋକ ଥିଲେ, ଦୀର୍ଘ 2 ବର୍ଷ ଧରି ଆମ ପଞ୍ଚାୟତରେ କାର୍ଯ୍ୟକ୍ରମ କରୁଥିଲେ। ତେଣୁ ସେମିତି ଅବିଶ୍ୱାସୀ କାମ କିଛି କରିନାହାନ୍ତି, ସେମିତି ହେରଫେର କରିନାହାନ୍ତି। ଆଉ ସେଥିପ୍ରତି ଆମର ଟିକେ ବିଶ୍ୱସ୍ତ ଲୋକ ବୋଲି ଆମର ବିଡ଼ିଓ କହିଲେ ଦିନେ 2 ଦିନ ଅପେକ୍ଷା କରିବୁ, ଏଫଆଇଆର୍ ଦିଆହେଇଛି, ଆଉ ତେଣୁ ଅପେକ୍ଷା କରିବାକୁ କହିଛନ୍ତି ଆମକୁ।
ନାଇଁ, ସାର୍ ତ ନେକ୍ସଟ 11 ତାରିଖ ଦିନ ଆସିଥିଲେ, କାମ କରିଥିଲେ ମୋ ସହିତ। ସେମିତି କିଛି ମୁଁ ଦେଖିନି ଯେ ମେଣ୍ଟାଲି ପ୍ରେସର୍, ଆରାମସେ କାମ କଲେ, ମୋ ସହିତ ରହିଲେ। 3ଟା 3:30 ପର୍ଯ୍ୟନ୍ତ ଆମେ କାମ କଲୁ, ତାପରେ ସାର୍ ଗଲେ। ସେବେଠୁ ମୁଁ ମୋର କାମ କଣ୍ଟିନ୍ୟୁ କରୁଛି। ତାପରେ ସାର୍ଙ୍କୁ ଯେବେ କଲ୍ କଲି ବୁଧବାର ଗୁରୁବାର, ବୁଧବାର ଦିନ ରାତିରେ ବୋଧେ କଲ୍ କରିଥିଲି, ଲାଗିଲାନି। ତାପରେ ଗୁରୁବାର ଦିନ ବି କଲ୍ ଟ୍ରାଏ କରିଛି, ଲାଗିନି, ତାଙ୍କର ନମ୍ବର ଲାଗିନି। ତାପରେ ସେବେଠୁ ତାଙ୍କର ନମ୍ବର ଲାଗିନି କି କିଛି ଖବର ନାହିଁ। ସେ ସାର୍ ତ ନାହାନ୍ତି, କାମ ବହୁତ କାମ ଆମର ପେଣ୍ଡିଂ ହେଇକି ଅଛି, ବିଲ୍ ପତ୍ର କାମ ହେଇକି ଅଛି, ବିଲ୍ ଫାଇଲ୍ ପତ୍ର ହେଇପାରୁନି, କାମ ବହୁତ ସିସି ରୋଡ଼ ସବୁ ହେଇକି ଅଛି, ସେଇ ଯୋଗୁଁ ସବୁ କାମ ଅଟକି ଅଛି। ଆଉ
ମୁଁ ତ ନଥିଲି, ମୁଁ ଗାଁକୁ ପଳେଇଥିଲି। ଆଉ ଗାଁରେ ମୋର ଟିକେ କାମ ଥିଲା। ମୁଁ ସୋମବାର ଦିନ ଗଲି 11 ତାରିଖ ଦିନ, ଆଉ 12 ତାରିଖ ଦିନ ଗାଁରେ ମୁଁ ରହିଲି। 13 ତାରିଖ ଦିନ ମୁଁ ଫେରିଲି ନିମାପଡ଼ା। ମୁଁ ଫେରିଲା ସମୟରେ ମୁଁ ଫେରିଲି ଏଇଠି ନିମାପଡ଼ା ମୋ କ୍ୱାର୍ଟରକୁ ପହଞ୍ଚିଲା ବେଳକୁ 9:30 10ଟା ହେଇଯାଇଥିଲା। ଆଉ ସେ ସମୟରେ ମୁଁ ଆସି ପଚାରିଲି ଘର ଲୋକ, ନା ଭାଇ କୁଆଡ଼େ ଗଲେ? ନା ଭାଇ ଅସ୍ତରଙ୍ଗ ଯାଇଛନ୍ତି। ମୁଁ କହିଲି ଅସ୍ତରଙ୍ଗ ଯାଇଛନ୍ତି? ହଁ ଯେ, ତାପରେ ହଁ ଯେ ଘରେ କହିଲେ ଯେ ବଡ଼ ଭାଇ ଅସ୍ତରଙ୍ଗ ଯାଇଛନ୍ତି। ମୁଁ ପଚାରିଲି ଭାଇ କୁଆଡ଼େ ଗଲେ? ତ ମୁଁ କହିଲି ସେ ପ୍ରାୟ ଛୁଟି ଦିନରେ ଅସ୍ତରଙ୍ଗ ଯାଆନ୍ତି, ସେଠି ତାଙ୍କର ସାଙ୍ଗ ଅଛନ୍ତି, ସେଠି ରହିକି ସେ ଫେରନ୍ତି। ତ ଗୁରୁବାର ଯେହେତୁ ଛୁଟି ଦିନ ଥିଲା, ମୁଁ ଭାବିଲି କାଲି ତ ଛୁଟି ଦିନ ଅଛି, ଆଉ ସେ ସୋମବାର ଶୁକ୍ରବାର ଦିନ ୱାର୍କିଂ ଡେରେ ଆସିବେ ବୋଧେ। ଆଉ ସେମିତି ଭାବିଲା ବେଳକୁ ଶୁକ୍ରବାର ଦିନ, ଗୁରୁବାର ଦିନ ବି ମୁଁ ତାଙ୍କୁ କଣ୍ଟାକ୍ଟ କଲି ଯେ ତାଙ୍କର ନମ୍ବର ସୁଇଚ୍ ଅଫ୍ ଅଛି।
ଦେଖନ୍ତୁ, ଆମର ସୋମବାର ଦିନ ଅନିଲ କୁମାର ପ୍ରଧାନ ପିଓ ବଡ଼ମାଛପୁର ଭିଲିଗ୍ରାମ ପଞ୍ଚାୟତ ଚାର୍ଜ ଯିଏ ଅଛନ୍ତି, ସେ କାର୍ଯ୍ୟରେ ଯୋଗ ଦେବା କଥା। ସେ ଶନିବାର ରବିବାର ଛୁଟି ଥିଲା, ଘରକୁ ଯାଇଥିଲେ। କିନ୍ତୁ ସିଏ କୌଣସି କାରଣବଶତଃ ସିଏ କାର୍ଯ୍ୟ ଯୋଗ ଦେଇନାହାନ୍ତି। ଆମେ ଯାହା ଜାଣିବାକୁ ପାଇଲୁ, ତାଙ୍କ ଫୋନ୍ ମଧ୍ୟ not reachable ଅଛି, ସୁଇଚ୍ ଅଫ୍ ଥିଲା। ଆଉ ତାଙ୍କ ସାଙ୍ଗରେ ଯିଏ ରହୁଥିଲେ ଆମର ଜଣେ ଅନ୍ୟ ଜଣେ ଷ୍ଟାଫ୍, ସିଏ ତାଙ୍କ ବ୍ୟାଗରୁ ତାଙ୍କ ଫୋନ୍ଟି ପାଇଲେ। ସିଏ ଘରକୁ ଯାଇଥିଲେ। ଘରକୁ ଫେରିବା ସମୟରେ ସିଏ ଭୁବନେଶ୍ୱର, ଯାହା ତାଙ୍କ ଘର ଲୋକଙ୍କୁ କହିବା କଥା, ସେ ଭୁବନେଶ୍ୱରରେ ଓହ୍ଲେଇଛନ୍ତି, କିନ୍ତୁ ସିଏ ଆଉ ନିମାପଡ଼ା ଆସିନାହାନ୍ତି। ତ ସେ ନିଜେ କୁଆଡ଼େ ଯାଇଛନ୍ତି କି ତାଙ୍କୁ ଜଣେ କିଏ କିଡ଼ନାପ୍ କରିଛି, ସେ ବିଷୟରେ ଆମେ ଏବେ କିଛି ମତାମତ ଦେଇପାରିବୁ ନାହିଁ। ପୋଲିସ ତା ତଦନ୍ତ କରୁଛି। ଆମେ ଆଶା କରୁଛୁ ଆଗାମୀ ଯାହା ଲୋକାଲ ଆଇଆଇସିଙ୍କ ପାଖରେ ତାଙ୍କ ଘର ଲୋକ ମଧ୍ୟ କମ୍ପ୍ଲେନ୍ ରେଜିଷ୍ଟର କରିଛନ୍ତି। ତେଣୁକରି ଆମେ ଆଶା କରୁଛୁ ଆଗାମୀ ଦିନ ଦୁଇ ଦିନ ଭିତରେ ଜଣାପଡ଼ିଯିବେ। ଆଉ ଅନିଲ ବାବୁ ଆମର ଯେଉଁଠି ଥାଆନ୍ତୁ, ସେ ନିଶ୍ଚିତ ଭାବେ ପୋଲିସ ତାଙ୍କୁ ଉଦ୍ଧାର କରିବ। ଆଉ ତାପରେ ଯାହା ବି ଆମର ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋସିଡ଼ିଓର ଅଛି, ସେ ପ୍ରୋସିଡ଼ିଓର ଅନୁସାରେ ଯାହା କରିବା କଥା ଆମେ ସେଇ ଅନୁସାରେ, ସେ କାର୍ଯ୍ୟରେ ଅନୁପସ୍ଥିତ ଥିବା ଯୋଗୁଁ ଆମେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ତାଙ୍କ ଘରକୁ ଆଡ୍ରେସରେ ଆମେ ଚିଠି କରିଛୁ। ତାଙ୍କ ଘର ଲୋକଙ୍କ ସହିତ ଯୋଗାଯୋଗରେ ଅଛୁ। ନିଶ୍ଚିତ ଭାବେ ଆମେ ଆଶା କରୁଛୁ ଯେ ସିଏ ବହୁତ ଦିନ ଦୁଇ ଦିନ ଭିତରେ ନିଶ୍ଚିତ ଭାବେ ପୋଲିସ ତାଙ୍କୁ ଉଦ୍ଧାର କରିବାର ସକ୍ଷମ ହେବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।